ହୋଇନାହିଁ ନିର୍ବାଚନ ଘୋଷଣା, ହୋଇଯିବ ଟିକେଟ ଘୋଷଣା। କାହାର? କଂଗ୍ରେସର ଟିକେଟ ଘୋଷଣା। ପରୀକ୍ଷା ତାରିଖ ଆସିବା ପୂର୍ବରୁ ପ୍ରସ୍ତୁତି କଲେ ପରୀକ୍ଷା ବହୁତ ଭଲ ହେବାର ସମ୍ଭାବନା ରହିଛି। କେବଳ ରୁଲ୍ସ ରେଗୁଲେସନ କରିଦେଇ ଖାଲି ନିୟମ କରିଦେଲେ ହେବ ନାହିଁ। ରାଜ୍ୟ କଂଗ୍ରେସର ଟିକେଟ କସରତ। ମାର୍ଚ୍ଚ 1ରେ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଆସିବା ପାଇଁ ଯାଉଛି ବୋଲି କୁହାଯାଉଛି। ପ୍ରଥମେ 70 ନେତାଙ୍କୁ ଟିକେଟ ମିଳିବ ବୋଲି କୁହାଯାଉଛି। ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ଟିକେଟ କସରତରେ ଅନ୍ୟ ରାଜନୈତିକ ଦଳଠାରୁ ଆଗରେ ରହିଛି କଂଗ୍ରେସ। ଟିକେଟ ପାଇଁ ପ୍ରଗମନ ଆପ୍ ଜରିଆରେ ଆଶାୟୀଙ୍କର ଅନଲାଇନ ଆବେଦନ ଭଳି ବ୍ୟବସ୍ଥା କରି ଅଭିନବ ଉଦ୍ୟମ ଆରମ୍ଭ କରିଥିଲେ କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର। ବିଧାୟକ ପ୍ରାର୍ଥୀ ପାଇଁ ପ୍ରାୟ 3000 ଏବଂ ସାଂସଦ ପ୍ରାର୍ଥୀ ହେବାକୁ 700 ଜଣ ଆବେଦନ କରିଥିବା ବେଳେ ଏହାକୁ ନେଇ ତୁହାକୁ ତୁହା ଆଲୋଚନା ହୋଇଥିଲା। ଏହାପରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ପାଇଁ ମାନଦଣ୍ଡ ପ୍ରସ୍ତୁତ କରାଯାଇଥିଲା। ଗୋଟିଏ ଆସନ ପାଇଁ 3 ଜଣ ଆଶାୟୀଙ୍କର ନାଁ ଦିଲ୍ଲୀ ପଠାଯିବ। ତାଲିକାରେ ନାହାନ୍ତି ବାରମ୍ବାର ହାରିଥିବା ନେତା। 2019ରେ କମ୍ ବ୍ୟବଧାନରେ ହାରିଥିବା ନେତା ସଂଗଠନ ସହ ନଥିଲେ ଟିକେଟ ମନା। ସେହିପରି ଅଳ୍ପ ଭୋଟରେ ହାରିଥିବା ଆସନରେ ପ୍ରଥମେ ଘୋଷଣା ହେବ ପ୍ରାର୍ଥୀ ଏବଂ ମହିଳା ଓ ଯୁବବର୍ଗଙ୍କୁ ଗୁରୁତ୍ୱ ଦିଆଯାଉଛି। ପ୍ରଗମନ ଆପ୍ରେ ଆବେଦନ କରିବା ପାଇଁ ଯେଉଁ ସର୍ତ୍ତ ରଖାଯାଇଥିଲା ତାକୁ ଯେଉଁମାନେ ପୂରଣ କରିପାରିବେ ନାହିଁ ସେମାନେ ହୋଇପାରିବେନି ପ୍ରାର୍ଥୀ। ପ୍ରଦେଶ ନିର୍ବାଚନ କମିଟିର 23 ଜଣ ସଦସ୍ୟ ବୈଠକରେ ସାମିଲ ହୋଇ ନିଜ ନିଜର ମତ ରଖିଥିଲେ। ନିଷ୍କର୍ଷ ନ ବାହାରିବାରୁ ଆଉ ଥରେ ଏହି ବୈଠକ ବସିବ ଏବଂ ଏଥିରେ ପ୍ରାର୍ଥୀଙ୍କ ସମ୍ଭାବ୍ୟ ତାଲିକା ଚୂଡ଼ାନ୍ତ କରାଯିବ ବୋଲି ଜଣାପଡ଼ିଛି। ସବୁଠାରୁ ବଡ଼ କଥା ହେଲା ପ୍ରାୟ 70 ଆସନରେ ପ୍ରାର୍ଥୀଙ୍କ ନାଁ ଶୀଘ୍ର ଘୋଷଣା କରାଯିବ, ଫଳରେ ସେମାନେ ପ୍ରଚାର ପାଇଁ ଯଥେଷ୍ଟ ସମୟ ପାଇବେ ବୋଲି ଚିନ୍ତା କରିଛନ୍ତି ଦଳର ନେତୃତ୍ୱ। ଥ୍ରୀ ଇଡିୟଟ୍ସର ଗୋଟିଏ କଥା ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି। ଏହା କେବଳ ଥ୍ରୀ ଇଡିୟଟ୍ସର ନୁହେଁ, ଏହା ପ୍ରତ୍ୟେକ ଇଞ୍ଜିନିୟରିଂ ଆଉ ମେଡିକାଲ ପିଲାଙ୍କର ହେଇପାରେ। ଆପଣ ଶେଷ ସେମିଷ୍ଟାର ପରୀକ୍ଷା ଦେବା ପୂର୍ବରୁ ଆପଣଙ୍କ ହାତରେ ଗୋଟିଏ ଚାକିରି ଥାଏ। ଯଦି ଆପଣ ଶେଷ ପରୀକ୍ଷାରେ ପାସ୍ କରିବେ ନାହିଁ ବା ଭଲ କରିବେ ନାହିଁ, ତାହେଲେ ହାତରେ ଚାକିରି ଥାଇ ବି କିଛି ଲାଭ ନାହିଁ। ହାତରେ ଟିକେଟ ଥିବ, କିନ୍ତୁ ଆପଣ ଯଦି ନିର୍ବାଚନରେ ଭଲ କରିବେ ନାହିଁ ତାହେଲେ ତାହା ଆପଣଙ୍କର ଭୁଲ। କିଛି ପ୍ରଶ୍ନ ଆମ ମନରେ ଆସୁଛି, ଯେଉଁ ପ୍ରଶ୍ନ ଆମେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବୁ, ଯେଉଁ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କଂଗ୍ରେସ ପ୍ରାର୍ଥୀଙ୍କୁ ଆଗୁଆ ଟିକେଟ ମିଳିବ, ଯେଉଁ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିସାରିଲିଣି। ଆଗୁଆ ଟିକେଟ ମିଳିଲେ କ'ଣ ହେବ ବୋଲି ସମୀକ୍ଷକମାନେ ଆଲୋଚନା କରିବା ମଧ୍ୟ ଆରମ୍ଭ କରିଦେଲେଣି। ପରୀକ୍ଷା ତାରିଖ ଘୋଷଣା ପୂର୍ବରୁ ପ୍ରସ୍ତୁତି ଆରମ୍ଭ କଲେ ପରୀକ୍ଷା ଭଲ ହେଇପାରେ। ଆପଣମାନେ ଜାଣିଛନ୍ତି, ସ୍ମାର୍ଟ ୱାର୍କ ନ କଲେ ଆପଣ ଫେଲ୍ ବି ମାରି ଯାଇପାରନ୍ତି। ସ୍ମାର୍ଟ ୱାର୍କ ଦରକାର, ପରିଶ୍ରମ ସହିତ ସ୍ମାର୍ଟ ହେବା ଦରକାର, ବୁଦ୍ଧି ଲଗେଇବା ଦରକାର। କଂଗ୍ରେସ ନିଜର ଆଭିମୁଖ୍ୟକୁ ସ୍ପଷ୍ଟ କରି କାମ କରିପାରିବ ତ? କାରଣ ଅନେକ କନ୍ଦଳ ରହିଛି, ଅନେକ ଲୋକ ହାତ ଛାଡୁଛନ୍ତି, ଅନେକ ସମସ୍ୟା ରହିଛି। ପୂର୍ବ ଗୌରବକୁ ଫେରାଇବା ପାଇଁ ରଣନୀତି ପ୍ରସ୍ତୁତ କରିପାରିବ ତ? ଟିକେଟ ଦେଇଦେଲେ କିଛି ହେବ ନାହିଁ, ଟିକେଟ ସହିତ ରଣନୀତି ଦରକାର। ପ୍ରାର୍ଥୀମାନେ ଜନତାଙ୍କୁ ଆକର୍ଷିତ କରିପାରିବେ କି? କାରଣ ରାଜ୍ୟରେ ବିଜୁ ଜନତା ଦଳ ଗୋଟିଏ ଷ୍ଟ୍ରଙ୍ଗ ପାର୍ଟି ଅଛି, ଭାରତୀୟ ଜନତା ପାର୍ଟି ମଧ୍ୟ ନିଜର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁଛି। କ'ଣ କହି ଲୋକଙ୍କ ପାଖକୁ ଯିବ କଂଗ୍ରେସ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ତାକୁ ନେଇ କୌଣସି ରଣନୀତି ପ୍ରସ୍ତୁତ ହୋଇଛି କି, ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି। କେବଳ ଟିକେଟ ଦେଇଦେଲେ ହେବ ନାହିଁ, ଟିକେଟ ଦେବା ସହିତ ରଣନୀତି ଦରକାର ଏବଂ ବିଜେଡି ଏବଂ ବିଜେପିକୁ କିପରି ମାତ୍ ଦିଆଯାଇପାରିବ ତାକୁ ନେଇ ଯଦି କୌଶଳ ପ୍ରସ୍ତୁତ ନ ହୁଏ ତାହେଲେ କଂଗ୍ରେସ ଫାଇଦାରେ ରହିପାରିବ ନାହିଁ। ଆଗୁଆ ଟିକେଟ ଯଦି ଘୋଷଣା କରାଯାଉଛି, ତାର ଯଦି ସମ୍ପୂର୍ଣ୍ଣ ଫାଇଦା କଂଗ୍ରେସ ନେଇପାରିବ ତାହେଲେ କଂଗ୍ରେସ କିଛି ସଫଳତା ହାସଲ କରିପାରିବ ବୋଲି ଆଲୋଚନା ମଧ୍ୟ କରାଯାଉଛି।